କହିବେ, ଭାଷା କହିଲେ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବେ। ବିରକ୍ତିଆ ଲାଗେ ଆଜ୍ଞା।
ଥମ୍ସଅପ୍ ଟିକେ ପିଇଲେ।
क्या मौसम। Hello friends, welcome back again to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଏବଂ ବ୍ଲଗ୍କୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ଭଲରେ ଅଛି ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ଆଜି ମୁଁ 2 ଦିନ ହେଲାଣି ଆକ୍ଚୁଆଲି ଦେହ ଖରାପ ଥିଲା, ଆଜି ବି ଦେହ ଖରାପ ଅଛି, ବଟ୍ ପାଗ ଟିକେ ଭଲ ଅଛି। ମୁଁ ଭାବିଲି କି ବିଶ୍ୱକର୍ମା ପୂଜା ଆମର ଏଠି ଚାଲିଛି ନାଲକୋରେ, ଫେମସ୍ ଅଛି, ତ ମୁଁ ଭାବିଲି କି ଟିକେ ବୁଲିବା ପାଇଁ ଯିବି। ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ ବନେଇଦେବା, ତେଣୁ ବନେଇଦେଲି। ବର୍ତ୍ତମାନ ତ ମୁଁ ରେଡ଼ି ହେଇକି ବାହାରେ ବସିଛି, ୱେଟ୍ କରିଛି ସେମାନେ କେତେବେଳେ ଆସିବେ। ଆଉ ବର୍ଷା କେଉଁ ମୁହୂର୍ତ୍ତରେ ବି ହେଇପାରେ, ତେଣୁ କ'ଣ ହେବ ବି ଆଗକୁ ମୁଁ ଜାଣିନି। ମାନେ ମୁଁ ଆପଣମାନଙ୍କୁ ଏଇନେ ଜଣେଇଲି ସାଙ୍ଗେ ସାଙ୍ଗେ ରୋଡ଼ ସାଇଡ଼୍ରେ ଛିଡ଼ା ହେଇକି ଏଇଟା ପ୍ଲାନିଂ ହେଲା, କିନ୍ତୁ ଆକାଶ ଆପଣ ଦେଖିପାରୁଥିବେ, ଉପରକୁ ଦେଖେଇ ଦେଉଛି। ତ ବର୍ଷା ପ୍ରବଳ ଆସିଲାଣି, ତେଣୁ ଆମର ଟିକେ ପ୍ଲାନିଂରେ ଚେଞ୍ଜ ହେଇଗଲା। ଆମେ ଆଉ ଯିବୁନି, କାଲି ଦିନ ବେଳା ଯିବୁ ବୋଲି ପ୍ଲାନ୍ କଲେ। ରାୟ ବାବୁ, ଆମେ ଆଉ ଯିବୁନି ବର୍ଷାରେ। କ'ଣ ଆପଣଙ୍କ ପାଇଁ ଆମେ କ୍ୟାନସେଲ୍ କଲୁ। ଏଇ ଭଦ୍ର ବ୍ୟକ୍ତି ପାଇଁ ଆମେ ବନ୍ଦ କଲୁ। ଇଏ ଡରେଇ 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 ଆମକୁ ମାରିଦେଲେ। ବର୍ଷା ଆସିଲାଣି, ନାଚିକି ନାଚିକି ମାର୍କେଟ ଯିବା। ଆରେ ବିଶ୍ୱ ପୂଜା ମାର୍କେଟ ଯିବା ଟିକେ, ଚାଲନ୍ତୁ ମାର୍କେଟ ଯିବା। ଆପଣ ପୁରା ବୁଢ଼ା ହେଇସାରିଲେଣି।
କାଲି ମୁଣ୍ଡ ବୁଲେଇଲା ରାତିରେ।
ଆମ ରାୟ ବାବୁ ପୁରା ବୁଢ଼ା ହେଇଗଲେଣି, ତଥାପି ସେ ଆମ ଟୋକାମାନଙ୍କ ସହିତ ସାଙ୍ଗ ହେଇକି ନିଜକୁ ଯବାନ ଫିଲ୍ କରୁଛନ୍ତି, ଯବାନ। ବର୍ଷାଟା କେମିତି ଦେଖାଯାଉଛି?
ହେଲା।
ଏଇ ଲୋକ ପାଇଁ ଆମର ସବୁବେଳେ ଭଣ୍ଡୁର ହଉଛି, ଏଇ ଚଷମା ଲଗା ଲୋକ ପାଇଁ। ଅତର୍କିତ ଭାବରେ ବର୍ଷା ହେଲା, ଆମର ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା। ଆମେ ଚିନ୍ତା କଲୁ ବର୍ଷା ଆସୁଛି, ବିଶ୍ୱକର୍ମା ଦେଖିଯିବାନି। ତାପରେ କ'ଣ ସେଇଟାରେ ଭାଷା କହିବେ?
ଇଣ୍ଡିଆ ବର୍ଷା।
ଭାଷା କହିଲେ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବେ।
ନା।
ମୁଁ ତ ତମର ଭିଡ଼ିଓ।
ଇଣ୍ଡିଆ ବର୍ଷା ହେଇଦିନ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ହେଲା।
ତ ଆମର ବିଶ୍ୱକର୍ମା ପୂଜା ପ୍ଲାନିଂ ଭଣ୍ଡୁର ହେଇଗଲା। ଏମାନେ ମୋତେ ଚିଡ଼େଇବା ପାଇଁ actually ଏମିତି କହୁଛନ୍ତି।
ତମେ ସେଦିନ ନଉଥିଲ?
ମାନେ କିଏ କହୁଛି ମୁଁ ସ୍ଲାଙ୍ଗ କହିଦେବି, କିଏ କରିବେ, ମୁଁ ଚାହୁଁନି ସେମାନେ କୁହନ୍ତୁ ବୋଲି। କିନ୍ତୁ ବର୍ଷା କୋଉ ରେଟ୍ରେ ହେଲା ଆପଣମାନେ ଦେଖୁଛନ୍ତି। ଆମର ଗୋଟେ ପ୍ଲାନିଂ ଥିଲା କି ନାଇଁ ଗଣେଶ ପୂଜା, ଅନୁଗୁଳର ଗଣେଶ ପୂଜା ବୁଲିବା, କିନ୍ତୁ ସେତକ ବି ବୋଧେ ହେଇପାରିବ ନାହିଁ, ଡାଉଟ୍। ବର୍ଷା ଏପଟେ ଆପଣମାନେ ଦେଖିପାରୁଥିବେ ଆଉ ମୋ ବ୍ୟାକଗ୍ରାଉଣ୍ଡରେ କେଉଁ ଭଳିଆ ବର୍ଷା ହେଉଛି। ଆଉ ଆମେ ରୋଡ଼ ସାଇଡ଼୍ରେ ଦୋକାନ ପାଖରେ ବସିକି ରାୟ ବାବୁ, ମିଶ୍ରା ବାବୁ, ସେପଟେ ଜଣେ ଅଙ୍କଲ ଅଛନ୍ତି ଆମର, ଆଉ ଏପଟେ ଆମର ପିଲା ସବୁ ଦୋକାନ ଭିତରେ ଅଛନ୍ତି, ବସିକି ଏଇଟା ଏନ୍ଜୟ କରୁଛୁ ବର୍ଷା। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଲୋକ ଗୁଡ଼ା ବି ପାଗଳ ଭଳିଆ ବାଇକ୍ରେ ଘାଇଁ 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 ଘାଇକି ଯାଉଛନ୍ତି। क्या मौसम आया है, आया है, मौसम आया है। ମୁଢ଼ି ମସଲା ମଗେଇବା କି? ଏଇନେ କିଏ ଯିବ? ଆଉ ଏ ତ କିଛି ଜାଣିନାହାନ୍ତି ମିଶ୍ରା ବାବୁ।
ଚୁଡ଼ା ମୁଢ଼ି ଖାଇବା।
ଟିକେ ଆଡ଼େ ଚାହଁ।
ଚୁଡ଼ାକୁ ଆଉ ପିଆଜ କଟା।
ଯେମିତି ଝିଅ ଘରେ ଆଙ୍କୁ ଦେଖି ଆସିଛନ୍ତି, ଇଣ୍ଡିଆ ବଇଛି ବିଚରା। ଆମେ ଫସିଗଲୁ ବୋଲି, ମାନେ ବୁଲିବା ପାଇଁ ଆସିଥିଲୁ, ଫସିଗଲୁ। ବର୍ଷା ଜୋର ରହୁଛି, ଆମେ ଗୋଟେ ଜାଗାରେ ପୁଣି ମାନେ ଅଟକିଲୁ। ତ ଏଇଭଳିଆ ମୋତେ ଅଟକିଲେ ଭାରି ବିରକ୍ତିଆ ଲାଗେ। ଆଉ ମୋ ପଛପଟେ ମିଶ୍ରା ବାବୁ ଏଠି ଡିସ୍କୋ ଡ୍ୟାନ୍ସ କରୁଥିଲେ, ଦେଖା ଦେଖା ଦେଖା। ଆଉ ଏଠି ଆମର ରାୟବାବୁ ବି ଛିଡ଼ା ହେଇଛନ୍ତି। ଆଉ ମାନେ ମୋତେ ଏଇଟା ଭାରି ବିରକ୍ତିଆ ଲାଗେ ଆଜ୍ଞା।
ଥମ୍ସଅପ୍ ଟିକେ ପିଇଲେ ହୁଅନ୍ତା।
ଯେ ଏଇଠି ଗୋଟେ ଚପଲ ଦୋକାନ, ଥମ୍ସଅପ୍ଟା କୋଉଠି ମିଳିବ? ଚପଲ ଦୋକାନ ସାମ୍ନାରେ ଠିଆ ହେଇକିନା ଥମ୍ସଅପ୍ ମିଳିବ।
ମୋର ଟିକେ ଚୁଡ଼ା ପିଆଜ ଖାଇବାକୁ ଭାରି ଇଚ୍ଛା ଥିଲା।
ବର୍ଷା ଛାଡ଼ିଲେ ପୁଣି ଯିବୁ, ଅପେକ୍ଷା କରିଛୁ। ଏ ତ ମୁଣ୍ଡ ବିଞ୍ଚି ଯାହା ଦେଖାଯାଉଛି। ତ ଫ୍ରେଣ୍ଡ, ଯେହେତୁ ବର୍ଷା ହେଉଥିଲା, ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 9:30। ଦୋକାନ ମାର୍କେଟ ଗୁଡ଼ା ତ ବନ୍ଦ ହେଇଯିବଣି, ତଥାପି ମୁଁ ଟିକେ ଭାବିଲି କି ବୁଲିକି ଆସିବି। ଗଣେଶ ମେଢ଼ ଆମର ଯେଉଁ ହେଇଛି ଅନୁଗୁଳର, ସେଗୁଡ଼ା ଟିକେ ରାତିରେ ବୁଲିଦେବା ଗୋଟେ ରାଉଣ୍ଡ। ତାପରେ କ'ଣ ଆସିଲେ ଖାଇବା, ତାପରେ ଖାଇକି ପୁଣି ଯେମିତି ଶୋଇବା କଥା ଡେଲିକା ଡେଲି ଅଛି ଆଗକୁ ଆଗକୁ। ତୁଫାନ ତୁଫାନ। ଏଇଠି ହେଲା ଆମ ବଜାର ଛକର। ଭାବିଲି କି ଗୋଟେ ଦୁଇଟା ଜାଗା ଦେଖି ଦେଖି ପଳେଇ ଆସିବା। ତ ଯେହେତୁ ଖାଇବା ଟାଇମ୍ ହେଇନି, ସେଇ ଭିତରେ ଆମେ ଗୋଟେ ବୁଲିବା ପାଇଁ ପଳେଇ ଆସିଲୁ। ମୋ ସହିତ ଆମ ଚେଣ୍ଟୁ ଆସିଛି। ତ ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି, ଭଲ ଲାଗିଲା ମୋତେ, ଏଠି ଭଲ ଲାଗିଲା।
ତ ବଜାର ଛକରେ ଦେଖିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ଅମଲାପଡ଼ା, ଯେଉଁଟାକି ଗାର୍ଲସ ହାଇସ୍କୁଲ ଛକ ଯେଉଁ ଜାଗାଟା, ସେଇ ଜାଗାରେ ପହଞ୍ଚି ଯାଇଥିଲୁ। ତ ସେଇଠି ମୋତେ ସବୁଠୁ ଆକ୍ଚୁଆଲି 2-3 ଦିନ ହେଲାଣି ସେଇ ରୋଡ଼ରେ ମୁଁ ଯିବା ଭିତରେ ମୋତେ ସେଇ ମୂର୍ତ୍ତି, ମାନେ ଯେତେ ଜାଗାରେ ବି ମୁଁ ଅନୁଗୁଳ ମୂର୍ତ୍ତି ଦେଖୁଛି, ସେ ମୂର୍ତ୍ତିଟା ବହୁତ ଆଟ୍ରାକ୍ଟିଭ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଦେଖିପାରୁଥିବେ ଏବେ ସ୍କ୍ରିନ୍ରେ। ତ ସେଇଠି ଟିକେ ମୁଣ୍ଡିଆ ମାରିକି ଭୋଗ ଖାଇକି ଆସିଲୁ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିକି କି ମୋ ବ୍ଲଗ୍ ଗୁଡ଼ା ଭଲ ଯାଉ, ଆପଣମାନଙ୍କର ଭଲ ପାଇବା ମିଳୁ ବୋଲି ପ୍ରାର୍ଥନା କଲି। ତ ସେଇଠୁ ଆମେ ଖାଇବା ପାଇଁ ପୁଣି ପଳେଇ ଯାଉଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଖାଇକି ପଳେଇ ଆସିଲୁ। ରାତି ହେଇଗଲାଣି କେତେ, 10ଟା 20। ତ ଟିକେ ଟିକେ ବୁଲିଲି। ଆକ୍ଚୁଆଲି ସତ କଥା ହେଲା, ଆଜି ମୁଁ କୌଣସି ବ୍ଲଗ୍ କରିପାରିଲିନି। ବ୍ଲଗ୍ କରିପାରିଲିନି କ'ଣ, ଆକ୍ଚୁଆଲି ଆଜି ମୋର ଦିନ ହିଁ ଆରମ୍ଭ ହେଇନି। ଦିନଟା ଏଇଭଳିଆ ହିଁ କଟିଲା। କାରଣ ସକାଳୁ ଉଠିଲୁ, ଉଠିଲା ପରେ ମେଡ଼ିକାଲ କାମ ଗୁଡ଼ାଏ ଥିଲା, ସେଇଗୁଡ଼ା କଲୁ। ତ ତା ବାଦ ବର୍ଷା ଫର୍ଷା ହେଇକି ମାନେ ପୁରା ବର୍ବାଦ ହେଇଗଲା ଦିନଟା। କୁଆଡ଼େ ଯାଇ ବି ହେଲାନି, କିଛି କରିହେଲାନି। ତେଣୁ ଘର ଭିତରେ ରହିଲା ଆଉ କ'ଣ କିଛି, ସବୁଦିନ ତ ସେଇ ଜିନିଷକୁ ଦେଖୁଛନ୍ତି। ଭାବିଲେ ଆଉ କିଛି ନୂଆ କରିବା ପାଇଁ ଟ୍ରାଏ କରିଥାନ୍ତି, ବଟ୍ ସେ ବର୍ଷା ପାଇଁ ସବୁ କିଛି ବର୍ବାଦ ହେଇଗଲା। ତ ଯେହେତୁ ମୋର ଦିନ ଆରମ୍ଭ ହେଇନି କହିବାକୁ ଗଲେ, ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ କେମିତି ଆରମ୍ଭ କରିଥାନ୍ତି? ତଥାପି ଟ୍ରାଏ କରିଛି, ଯେତିକି ସମୟ ବାହାରକୁ ଗଲି, ବାହାରେ ରହିଲି, ଯେତିକି ସମୟ ଚେଷ୍ଟା କରିଛି ଆପଣମାନଙ୍କ ପାଇଁ ବ୍ଲଗ୍ ବନାଇବା ପାଇଁ, ବ୍ଲଗ୍ ବନେଇଲି। ତ ଏବେ ତ ରାତି ହେଇଗଲାଣି ନିହାତି ଭାବରେ, ତ ଏଇଟା କ'ଣ ଶୋଇବା ଟାଇମ୍ଟା, ଖାଇ ପିଇକି ଶୋଇବା କଥା। ତ ସେ ଟାଇମ୍ ଆସିଗଲା, ତେଣୁ ରେଷ୍ଟ ଟାଇମ୍। ଭାବୁଛି ଆପଣମାନଙ୍କୁ ଯେତିକି ବି ଆପଣମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ ମୋର ଯେଉଁ ଜାରି ରଖିଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ଆପଣମାନଙ୍କ ହୃଦୟରେ ଜାଗାଟେ ନେଇପାରିଛି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଏ ଭାଇକୁ ଭଲ ପାଉଛନ୍ତି, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ସେଇଟା ତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋତେ ଖୁସି ଲାଗିବ କିମ୍ବା ମୋର ଯେଉଁ ବ୍ଲଗ୍ ପଡ଼ୁଛି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ମୁଁ ବିଦାୟ ନେଉଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।